ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ଆଜିକାର ଏହି ଅନଲାଇନ୍ କାଳାଂଶକୁ ସ୍ୱାଗତ। ତାହେଲେ ଆଜି ଆମେ ଅଷ୍ଟମ ପାଠ ବିଷୟରେ ପଢ଼ିବା। ଗୋପବନ୍ଧୁଃ ଦୈତାରୀ ଦାସସ୍ୟ ପୁତ୍ରଃ ଆସୀତ୍। ଶୈଶବକାଳତଃ ସଃ ଅତୀବ ଧର୍ମପରାୟଣଃ ଆସୀତ୍। ସଃ ସତ୍ୟବାଦୀ ନଗରେ ଆଦର୍ଶ ବନବିଦ୍ୟାଳୟम् ଅସ୍ଥାପୟତ୍। ଦୁର୍ଗତ ସେବାର୍ଥ ସଃ ସେବା ସମିତିମ୍ ଅରଚୟତ୍। ଦୁର୍ଭିକ୍ଷ ସମୟେ ସଃ ଗ୍ରାମं ଗ୍ରାମम् ଅଗଚ୍ଛତ୍। ଜନାନାଂ ଦୁର୍ଦ୍ଦଶାମ୍ ଅପଶ୍ୟତ୍। ଦୁର୍ଦ୍ଦଶା ବର୍ଣ୍ଣନ ସମୟେ ସଃ ଅକ୍ରନ୍ଦତ୍। ଗୋପବନ୍ଧୁଃ ସ୍ୱାଧୀନତା ସଂଗ୍ରାମେ ଭାଗम् ଅନୟତ୍। ବହୁବାରଂ କାରାବରଣମ୍ ଅକରୋତ୍। ବନ୍ଦୀଜୀବନम् ଅୟାପୟତ୍। ବନ୍ଦୀଗୃହେ ସଃ ବହୁ ପୁସ୍ତକାନି ଅଲିଖିତ୍। ସଃ ଜନାନ୍ ପୁତ୍ରବତ୍ ଅପଶ୍ୟତ୍। ଗୋପବନ୍ଧୁଃ ଦରିଦ୍ରାଣାଂ ବନ୍ଧୁଃ ଆସୀତ୍। ଏବେ ଆମେ ଏହାର ଶବ୍ଦାର୍ଥ ଗୁଡ଼ିକ ଦେଖିବା। ପ୍ରଥମ ବାକ୍ୟ ଥିଲା ଗୋପବନ୍ଧୁଃ ଦୈତାରୀ ଦାସସ୍ୟ ପୁତ୍ରଃ ଆସୀତ୍। ଦୈତାରୀ ଦାସସ୍ୟ କହିଲେ ଦୈତାରୀ ଦାସଙ୍କର, ଆସୀତ୍ କହିଲେ ଥିଲେ। ତାହେଲେ ଓଡ଼ିଆରେ କ'ଣ ହେବ? ଗୋପବନ୍ଧୁ ଦୈତାରୀ ଦାସଙ୍କର ପୁତ୍ର ଥିଲେ। ଶୈଶବ କାଳତଃ ସହ ଅତୀବ ଧର୍ମପରାୟଣଃ ଆସୀତ୍। ଶୈଶବ କାଳତଃ କହିଲେ ଶୈଶବ କାଳରୁ, ସହ କହିଲେ ସେ, ତାହେଲେ ବାଲ୍ୟକାଳରୁ ସେ ବହୁତ ଧର୍ମପରାୟଣ ଥିଲେ। ସହ ସତ୍ୟବାଦୀ ନଗରେ ଆଦର୍ଶ ବନବିଦ୍ୟାଳୟ ଅସ୍ଥାପୟତ୍। ଅସ୍ଥାପୟତ୍ କହିଲେ ସ୍ଥାପନା କରିଥିଲେ। ସେ ସତ୍ୟବାଦୀ ନଗରଠାରେ ଆଦର୍ଶ ବନବିଦ୍ୟାଳୟ ସ୍ଥାପନା କରିଥିଲେ। ଦୁର୍ଗତ ସେବାର୍ଥ ସହ ସେବା ସମିତି ଅରଚୟତ୍। ଅରଚୟତ୍ କହିଲେ ନିର୍ମାଣ କରିଥିଲେ। ପୀଡ଼ିତ ଜନତାଙ୍କ ସେବା ପାଇଁ ସେ ସେବା ସମିତିମାନ ନିର୍ମାଣ କରିଥିଲେ। ଦୁର୍ଭିକ୍ଷ ସମୟେ ସହ ଗ୍ରାମಂ ଗ୍ରାମಂ ଅଗଚ୍ଛତ୍। ଦୁର୍ଭିକ୍ଷ ସମୟ କହିଲେ ଦୁର୍ଭିକ୍ଷ ସମୟରେ, ଗ୍ରାମಂ କହିଲେ ଗ୍ରାମ, ଅଗଚ୍ଛତ୍ କହିଲେ ବୁଲୁଥିଲେ। ଦୁର୍ଭିକ୍ଷ ସମୟରେ ସେ ଗାଁ ଗାଁ ବୁଲୁଥିଲେ। ଜନାନାଂ ଦୁର୍ଦ୍ଦଶାମ୍ ଅପଶ୍ୟତ୍। ଜନାନାଂ କହିଲେ ଲୋକଙ୍କ, ଦୁର୍ଦ୍ଦଶାମ୍ କହିଲେ ଦୁଃଖ କଷ୍ଟ ବା ପୀଡ଼ା, ଅପଶ୍ୟତ୍ କହିଲେ ଦେଖୁଥିଲେ, ଲୋକଙ୍କ ପୀଡ଼ାକୁ ଦେଖୁଥିଲେ। ଦୁର୍ଦ୍ଦଶା ବର୍ଣ୍ଣନ ସମୟେ ସହ ଅକ୍ରନ୍ଦତ୍। ଅକ୍ରନ୍ଦତ୍ କହିଲେ କାନ୍ଦୁଥିଲେ। ହେଲେ ଲୋକଙ୍କର ଦୁଃଖ ଦେଖି ସେ କାନ୍ଦୁଥିଲେ। ଗୋପବନ୍ଧୁଃ ସ୍ୱାଧୀନତା ସଂଗ୍ରାମେ ଭାଗମ୍ ଅନୟତ୍। ସଂଗ୍ରାମେ କହିଲେ ସଂଗ୍ରାମରେ, ଭାଗମ୍ କହିଲେ ଭାଗ, ଅନୟତ୍ କହିଲେ ନେଇଥିଲେ। ଗୋପବନ୍ଧୁ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ବହୁବାରଂ କାରାବରଣମ୍ ଅକରୋତ୍। ବହୁବାରଂ କହିଲେ ଅନେକ ଥର, କାରାବରଣମ୍ କହିଲେ କାରାବରଣ, ଅକରୋତ୍ କହିଲେ କରିଥିଲେ। ସେ ଅନେକ ଥର କାରାବରଣ କରିଥିଲେ। ବନ୍ଦୀ ଜୀବନମ୍ ଅୟାପୟତ୍। ବନ୍ଦୀ ଜୀବନମ୍ କହିଲେ ବନ୍ଦୀ ଜୀବନ, ଅୟାପୟତ୍ କହିଲେ କାଟିଥିଲେ। ବନ୍ଦୀ ଜୀବନ କାଟିଥିଲେ। ବନ୍ଦୀଗୃହେ ସହ ବହୁ ପୁସ୍ତକାନି ଅଲିଖିତ। ବନ୍ଦୀଗୃହେ କହିଲେ ଜେଲରେ, ସହ କହିଲେ ସେ, ବହୁ ପୁସ୍ତକାନି କହିଲେ ଅନେକ ପୁସ୍ତକ, ଅଲିଖିତ କହିଲେ ରଚନା କରିଥିଲେ। ତାହେଲେ ଜେଲରେ ସେ ଅନେକ ପୁସ୍ତକ ରଚନା କରିଥିଲେ। ସହ ଜନାନ୍ ପୁତ୍ରବତ୍ ଅପଶ୍ୟତ୍। ସହ କହିଲେ ସେ, ଜନାନ୍ କହିଲେ ଜନତାଙ୍କୁ, ପୁତ୍ରବତ୍ କହିଲେ ପୁଅ ପରି। ତାହେଲେ ସେ ଜନତାଙ୍କୁ ପୁତ୍ର ପରି ବା ପୁଅ ପରି ଦେଖୁଥିଲେ। ଗୋପବନ୍ଧୁଃ ଦରିଦ୍ରାଣାଂ ବନ୍ଧୁଃ ଆସୀତ୍। ଦରିଦ୍ରାଣାଂ କହିଲେ ଦରିଦ୍ରଙ୍କ, ଆସୀତ୍ କହିଲେ ଥିଲେ। ତାହେଲେ ଗୋପବନ୍ଧୁ ଦରିଦ୍ରଙ୍କ ବନ୍ଧୁ ଥିଲେ। ପିଲାମାନେ, ଏହି ସଂସ୍କୃତ ବାକ୍ୟ ଗୁଡ଼ିକର ଓଡ଼ିଆ ଅନୁବାଦ ଏବଂ କଠିନ ଶବ୍ଦ ଲେଖିନେବ।